ସାର୍, ନାଁ କହିଲେ?
ପ୍ରମୋଦ କୁମାର ମଲ୍ଲିକ।
ଘର?
ସୋଗଲ କିଶୋରନଗର, କଟକ।
କ'ଣ ଅଛି ଅନୁଭୂତି କୁହ।
ଅନୁଭୂତି, ମୋ ସ୍ତ୍ରୀ ହେଉଛି
ସିଧା ଦେଖ ସିଆଡ଼େ।
ମୋ ସ୍ତ୍ରୀ ହେଉଛି ଗାଇନିଂ ପେସେଣ୍ଟ ଥିଲା। ମୁଁ କଟକ ମେଡ଼ିକାଲ ବହୁତ ସମୟ ଆଣିଲି। ଆଣିଲା ପରେ ସେ କହିଲେ ଅପରେସନ୍ କରିବା ପାଇଁ। ଅପରେସନ୍ ନ କରିକି ମୁଁ ନେଇଗଲି ଜଗତସିଂହପୁର ହସ୍ପିଟାଲ ସୁକନ୍ୟା। ସେଇ ହସ୍ପିଟାଲରେ ମୁଁ ଅପରେସନ୍ କଲି, କିନ୍ତୁ ତା'ର ମାଂସ ଗଲା ଟେଷ୍ଟ ହେବା ପାଇଁ, କହିଲେ 10 ଦିନ ଖଣ୍ଡେ ଲାଗିବ। ମୁଁ ସେଇ ମାଂସ ଟେଷ୍ଟ ହେବା ପୂର୍ବରୁ ଆମ ବଡ଼ ଭାଉଜଙ୍କର, ବୁଝିଲେ କି, ବଡ଼ ଭାଉଜଙ୍କର ମାଂସ ଟେଷ୍ଟ ହେଇକି ଆସିଥିଲା। ସେ ବଡ଼ ଆକ୍ରାନ୍ତରେ ହେଇକି ସେ ଚାଲିଗଲେ। ଚାଲିଗଲା ପରେ ମୁଁ ସେଇ ଚିନ୍ତାରେ ମନ ଦୁଃଖ କରି ବହୁତ ଠାକୁରଙ୍କୁ ନେଉରା ହୋଇ, ପ୍ରଭୁ ଜଗନ୍ନାଥଙ୍କୁ ନେଉରା ହେଇ ହେଇକି ମୋ ଦିନ କଟିଲା। ଏଇ ନେଉରାରେ ଯାହା ହଉ 7 ଦିନ ପରେ 10 ଦିନ 12 ଦିନ ଯେତେବେଳେ ହେଲା, ସେତେବେଳକୁ ମୋ ସ୍ତ୍ରୀର ରିପୋର୍ଟ ଆସିଲା। ଆସିଲା ପରେ ଭଲରେ ଭଲ ଭଲ ରିପୋର୍ଟ ଆସିଲା। ସେଇ ରିପୋର୍ଟରେ ମୁଁ ଖୁସି ହୋଇ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ସବୁବେଳେ କରେ। ସେଇ ଜଗନ୍ନାଥ ଭଲ ରିପୋର୍ଟ ଦେଲେ, ଏ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।